ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଦିନରୁ ଆମର ମାନେ ଯେଉଁଥିପାଇଁ ଏତେ ସାରା ପ୍ରିପାରେସନ୍ ଚାଲିଥିଲା ବହୁତ ଦିନରୁ, କେବେ ହେବ ହନୁ ଆଉ ଗିଫ୍ଟିଙ୍କ ବାହାଘର, ଯେଉଁ ଦିନକୁ ମାନେ ସମସ୍ତେ ଏକ୍ସାଇଟେଡ଼ ହେଇକି ଥିଲେ। ଫାଷ୍ଟ କଥା ହେଉଛି ଆଜି ତାଙ୍କର ହେଉଛି ଏନଗେଜମେଣ୍ଟ। ତ ବହୁତ ହି ଖୁସି ଲାଗୁଛି। ଆଜିର ଏଇ ଦିନଟିକୁ ଆମେ ବହୁତ ଏକ୍ସାଇଟେଡ଼ର ସହିତ ସମସ୍ତେ ଅପେକ୍ଷା କରିଅଛୁ ଆଉ ଖାସ କରି ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଜି ଦେଖନ୍ତୁ, ମୋ ମେହେନ୍ଦୀର କଲର୍ କେତେ ସୁନ୍ଦର ପଡ଼ିଛି, ତ ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ଆପଣଙ୍କୁ ଆଜି ଦେଖେଇବି ଆମେ କେମିତି କ'ଣ ରେଡ଼ି ହେଉଛୁ, କେମିତି ନିର୍ବନ୍ଧ ପାଇଁ, ସବୁର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ନିହାତି ସେୟାର କରିବି। ଭିଡ଼ିଓଟିକି ଆଗକୁ କଣ୍ଟିନ୍ୟୁ ଆପଣମାନେ ଏମିତି ଦେଖୁଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ କ'ଣ ସବୁଠୁ ଫାଷ୍ଟ ରେଡ଼ି ଅଛନ୍ତି?
ଯିବା, ବାହାରିଯିବା ଠାକୁର ମନ୍ଦିରକୁ। ଏଠି ବସି କ'ଣ ହବ?
ଆଉ କେତେ ଖୁସି ଅଛନ୍ତି ଆଜି ଆପଣଙ୍କ ନାତୁଣୀ ବୋହୂ ଆଉ ନାତିର ଆଜି? ହଁ।
ହଁ, ଗୋଟେ ନାତୁଣୀ ବୋହୂ ପାଇବି, ଖୁସି ନାହିଁ?
ଖୁସି?
ହଁ।
ଆଉ ମୁଁ ମତେ ପାଇଥିଲା ବେଳେ ଖୁସି ନଥିଲି?
ଖୁସି।
ନା, ଇଏ ଆଜି ଟିକେ କ'ଣ ଅଧିକ ଖୁସି ଲାଗୁଛନ୍ତି?
ନାଇଁ, ଅଧିକ କଣ?
ଆଉ ମୋ ଭଲ ପାଇବାଟା ଟିକେ କମିଯିବ କି? ମୋ ପ୍ରତି ଟିକେ କମିଯିବ କି? କମିଯିବ ନା?
କମିବାର କେହି ନାହିଁ।
ଆଉ କ'ଣ ମତେ ଲାଗୁଛି ଆଉ ଆପଣ ଟିକେ ବଦଳି ଯିବେ ଏଥର। ଆଉ ବଦଳିବେନି?
ନାଇଁ।
ଯିବା ତାହେଲେ। ଜେଜେ ଆମର ପୁରା କାଲିଠୁ ଏକ୍ସାଇଟେଡ୍ ହେଇକି ଅଛନ୍ତି ଯିବେ ବୋଲି। ଆଉ ଗୋଟେ ଭଲ ବାହାଘରକୁ କିନ୍ତୁ ଗୋଟେ ବଢ଼ିଆ ଡ୍ରେସ୍ କ'ଣ ପିନ୍ଧିବେ କହିଲେ? ଗୋଟେ ଜ୍ୟାକେଟ୍ ପିନ୍ଧିବେ, ହଁ କି ନାହିଁ କୁହନ୍ତୁ?
ହଉ, ପିନ୍ଧିବା, ଆଉ କ'ଣ?
କୋଉ କଲର?
କାଳିଆର କଲର ଆଉ ଜ୍ୟାକେଟ୍ କ'ଣ ଅନ୍ୟ କଲର ଲାଗେ ନାହିଁ?
ହଁ, ଆପଣଙ୍କୁ ନେଇକି ତାହେଲେ ମାର୍କେଟିଂ କରିବାକୁ ପଡ଼ିବ। ଆଉ ଆମର ବାପା ଏପଟେ ଗାଧେଇ ପାଧେଇକି, ଗାଧେଇବା ସରିଲାଣି ନା? ନା ଗାଧେଇ ନାହାନ୍ତି ବାପା? ଗାଧେଇ ସାରିଲେଣି। ଖିଆ ଚାଲିଛି ବର୍ତ୍ତମାନ ଇଟିଲିକୁ ମଟର ତରକାରୀ। କ'ଣ ଆଜି ଏତେ ବଡ଼ ଦିନଟି ଆପଣ କ'ଣ ଏପର୍ଯ୍ୟନ୍ତ ବାହାରି ନାହାନ୍ତି? ଜେଜେଙ୍କୁ ଦେଖିଲେ ଜେଜେ ପୁରା ରେଡି, ଆପଣ କାହିଁ ବାହାରି ନାହାନ୍ତି?
ସମୟ ଅଛି।
କାଇଁ ଆଉ ସମୟ ନାହିଁ, ସମୟ ପଳେଇଲାଣି। ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ, ବୁଝିଲେ ନା? ଜଲ୍ଦି ଜଲ୍ଦି ଖାଇକି ବାହାରନ୍ତୁ, ହେଲା?
କିଏ ପେଣ୍ଟିଂ ହବ?
କିଏ ବାପା? ମୁଁ ପେଣ୍ଟିଂ ହେବି ନାହିଁ।
ହନୁ କି ପିଟିର ବାହାଘର ହଉନି, ଇଏ କହୁଛି ମୁଁ କଣ୍ଢେଇ କହୁଛି ମୁଁ ଆଉଥରେ ବାହା ହେବି, ହେଲା।
କଣ କହୁଛନ୍ତି ବାପା? କଣ ବୋଉ କଣ କହୁଛନ୍ତି?
ଧୋଇ।
ହଉ, ଯାଆନ୍ତୁ ଯାଆନ୍ତୁ।
ମୁଁ ସେ ବାପାକୁ କାପଚର କରିଥାଏ, ଜେଜେକୁ କାପଚର କରିଥାଏ, ଆଉ କିଛି ନାହିଁ।
ଜେଜେ ତ ଆମର ପୁରା ରେଡି ବାହାରିକି।
ତେଣୁ ସୁଦାମ ମାଗୁଛି, ଭାଉଜ ଆମ୍ବ ଡାଳ ଦେଲ, ଭାଉଜ ନଡ଼ିଆ ଦେଲ, ଭାଉଜ ସେ ଥାଳି ବଢେଇଲ, ଭାଉଜ ସେ ପଇଡ଼ ଥାଳି। ଇଏ ଟୋଟାଲି ଶୁଣୁନି, କହୁଛି ଭାଉଜ ଭାଉଜ, ମାନେ ସିଏ ବାହା ହଉନି ତ ଇଏ କହୁଛି ମୁଁ ଆଉଥରେ ମୋ ନିର୍ବନ୍ଧ କରିବି।
ତା ରେଜଲ୍ଟଟା ବାହାରିଗଲା ତ ଏଠି ଖୁସି ହେଲା ବେଶୀ ଆଉ।
ଓ, ରେଜଲ୍ଟ ବାହାରିଲା? କଣ, କୋଉ ରେଜଲ୍ଟ?
ନର୍ସ ଦେବେ ତ ରେଜଲ୍ଟ ପରୀକ୍ଷା ଦେଲି।
ମୁଁ ପରୀକ୍ଷା ଦେଇଥିଲି, ଆଜି ରେଜଲ୍ଟ ବାହାରିଛି।
ହଁ, ତ କେତେ ମାର୍କ?
କେତେ ମାର୍କ ମୋର ମାନେ ଫାର୍ଷ୍ଟ କ୍ଲାସ୍ ହେଇଛି, ଡିଷ୍ଟିଂସନକୁ ଆଉ 1% କମିଗଲା ଆଉ।
କାହିଁ କମିଗଲା? ସେତେବେଳେ ଭାବିଦେ ତୋ ସ୍ୱାମୀ କଥା।
ଆଉ ଭାବି ନାହିଁ, ଟିକେ ଫାର୍ଷ୍ଟ ଇୟରରେ ଟିକେ ମାନେ ଭଲ ହେଇଥିଲା।
ମାନେ ମାନେ ପାଟି ଖନି ବାଜି ଯାଉଛି।
ନାଇଁ, ମାନେ ଭଲ ହେଇଥିଲା, ଗୋଟେ ମାର୍କ ସେଇଠୁ ଟିକେ କମିଯାଇଛି। ଯେହେତୁ ଏଇ ବର୍ଷ ମାର୍କ ଥାର୍ଡ ଇୟରଟା ଭଲ ହେଇଛି, ଫାର୍ଷ୍ଟ ଇୟର ମାର୍କଟା ଟିକେ କମିଯାଇଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ବର୍ତ୍ତମାନ ଦେଖନ୍ତୁ, ପୁରା ହାତ ଜଳୁଛି।
ଓହୋ, ଆପଣଙ୍କର କଣ ଅଧିକ ଗାର୍ଡ ପଡିଯାଇଛି।
ହାତ ଘୋରି ହେଇଗଲା। ହାତଟା ମୋର ଘୋରି ହେଇଗଲାଣି କାମ କରି କରି ଏ ହାତ। ତେଣୁକରି ବର୍ତ୍ତମାନ ଏସବୁ ଘରୁ ଗୋଟାଟା ବାହାରିଲେ। ଆଉ ବଡ଼ ଖୁସିର କଥା ଯେ ମୋ ପିଲାମାନଙ୍କୁ ମୁଁ ଜନ୍ମ କରି ମୋ ଯେଉଁ ବାପା ମା ଭାଇ ଭଉଣୀ କତିରେ ଛାଡ଼ି ଦେଇ ଯାଇଥିଲି, ତାଙ୍କ ପାଇଁ ଆଜି ଘର କରିଛି। ତାଙ୍କ ପାଇଁ ଆଜି ମୋ ପିଲାମାନେ ଏତେ ଯାଇଛନ୍ତି। ମୋ ବାପା ଆଜି ମାନେ ଏଇଟା ହେଉଛି ମୋର ଲାଷ୍ଟ ଶୁଭ ପରିଣୟ, ଲାଷ୍ଟ ମୋ ଛୁଆର ବାପା ପହଞ୍ଚି ଯାଇଛନ୍ତି। ଦୁଃଖର କଥା, ବଡ଼ ଭଉଣୀ ଆସିପାରିଲାନି, ଆଉ ସାନ ଭଉଣୀ ତାର ଗାଈ ଦୁହୁଁଛି, ସିଏ ଆସିପାରିଲାନି। ଆଉ ତେଣୁକରି ଆଉ ବି ମୋର ନଣନ୍ଦ, ସିଏ କହିଲେ ନାଇଁ, ଗାଁରେ ତ ହବ, ଆମେ ଗାଁକୁ ଯିବୁ।
ଇଏ କଣ ଏବେଠୁ ଅଲଗା ପ୍ରକାର ଦେଖା ହେଲେଣି?
ହଁ, ସେ ଏତେ ଖୁସି ହଉଛି ତ ହାତର ଯୋଉ ମେହେନ୍ଦି ପାଇଁ।
ଚେନ୍ ଫେନ୍ ପକେଇ ଦେଖି ଦେଖି ଦେଖି।
ହୁଁ, କାଲି ଭଉଣୀ କଥା କରୁଛି।
ଆରେ ବାଃ। ଆଉ ବୁଢେ କଣ ଲେଖା ହେଇଛି, ଟିକେ ହାତଟା ଜୁମ୍ କରେ।
ଆ ଦେହରେ କଣ ମେହେନ୍ଦି କରନ୍ତି ତ? ବାହା ହେଲେ ମେହେନ୍ଦି
ଏଇଠୁ ଆରମ୍ଭ। ବାବା ଲୋ, ଇଏ କିଏ? ଇଏ ଗିପିଟି, ଇଏ ତମେ।
ଏଇଠୁ ଶେଷ।
ଆଉ ଇଏ କଣ?
ଏଇଠୁ ଶେଷ।
ଗୀତୁ ଆଣ୍ଡ ସୁବ୍ରତ।
ଏଇଠୁ ଶେଷ, ସେଇଠୁ ଆରମ୍ଭ, ଏଇଠୁ ଶେଷ।
ଏଇଠୁ ଆରମ୍ଭ।
କାହା ପାଇଁ? ମୋ ପାଇଁ?
ହଁ ପରା, ମୁଁ ହେ ଚାହିଁଲୁ, ମୁଁ ଜନ୍ମ କଲି, ମୋର କିଛି ନାହିଁ। ସିଏ ଚାହିଁଲା, ସିଏ ବାହା ହଉଛି, କହୁଛି ମୋରି ପାଇଁ ଖୁସି ହେଲା।
ତମେ ଏତେ ସୁନ୍ଦର ଚୁଟିଟାକୁ କାହିଁ କ୍ୟାପ୍ ବାନ୍ଧିଛ କହିଲ? ଗୋଟେ ମୁସ୍ଲିମ ଭଳିଆ ଦେଖାଯାଉଛି।
ଏଇଟା ବାନ୍ଧିଥିଲି କଣ, ହେଲମେଟ ଲଗେଇଥିଲି ତ।
ଓହୋ।
ତୁ ଖାଇବୁ? ଇଏ ବାହା ହଉଛି, ତା ମନ ଛନ ଛନ ହଉଛି।
କିଏ? ସିଏ କହୁଛନ୍ତି ମୁଁ ଭାଇ ଯିବି।
ହଁ, ସେ ସମେତ ହେଲା, ମୋର କେତେବେଳେ ପଡିବ ମୋର ମୁଁ ଜାଣିପାରୁନି।
ଏକାଥରେ ଦିଟା ପକେଇଦବା ନା କଣ?
କେଜାଣି, ନେଇ ଆସୁନୁ, ପକେଇଦବା, ଗଲା ସଇଲା, କିଏ ଜାଣିବ।
ହଁ, ବଢିଆ ହୁଅନ୍ତା, ଦି ଦିଟା ଏନଗେଜମେଣ୍ଟ ଗୋଟେ ଇଏରେ, ବାହାଘର ବି ଗୋଟେ ଇଏରେ।
ଗୋଟେ ଖାଇବାରେ ଖେଳ ଶେଷ।
ନାଇଁ ବାପା।
ଭୋଜିଟା ବି ଗୋଟେ ହୁଅନ୍ତା, ବଞ୍ଚିଯାନ୍ତା।
ଖାଇବା କାଇଁ? ଗୋଟେ ବାହାଘର ବେଳକୁ ଦିଟା, ଖାଇଲା ବେଳକୁ ଗୋଟାଏ। ତୋର ତୁ କରିବୁ, ତାର ସେ କରିବ, ଦିଟା ତିନିଟା।
କାହିଁକି ଗୋଟେ ଆମର ହବ, ଦି ଦିଟା ଖୁସି।
କଥାବାର୍ତ୍ତା ସେଇଠି ଅଟକିଛି।
କିନ୍ତୁ ବଡ ମାନେ ଆଜି ଗୋଟେ ଦିନ ଦେଖ, ମାନେ।
ଏତେ ମାନେ ହନୁର କ'ଣ ଖାଲି ରାଶି ଖୋଲି ଖୋଲି ଯାଉଛି ହନୁ ଗିପିଟିର। ବର୍ତ୍ତମାନ ଦେଖନ୍ତୁ କ'ଣ ଆ ପରେ କ'ଣ ହବ ସେଇଟା ମୁଁ ଜାଣିନି, କିନ୍ତୁ ଆଜି ନିର୍ବନ୍ଧ, ଆଜି କଣ୍ଢେଇର ବାହାରିଲା ରେଜଲ୍ଟ। ଏପିସୋଡ ନାଁ ଦିଆହବ ଆଜି ନିର୍ବନ୍ଧ, ହନୁର ନିର୍ବନ୍ଧ, କଣ୍ଢେଇରେ ବାହାରିଲା ରେଜଲ୍ଟ। ନା ପଢୁନି, ଏଟା ଥାକୁ ଥାକୁ ପଢୁଛୁ ନା ନାଇଁ କହ। ହେଲା, ତୋର ବି 32 36, କାହିଁ ଏମିତି ହଉଛ ତମେ ସବୁ? ଆଉ କିଛି ବଢଉନ।
ବାହନ ଯିବ ନହେଲେ।
ଆଁ?
ବୋଉ ତ ରେଡି ଦେଖିଲେ ଟିକେ ବୋଉ ପାଦ ଇଲୋ ବାବା, ରେଡି ଆକ୍ଚୁଆଲି ବୋଉ ଆମର।
ମୁଁ ରେଡି ନୁହଁ, ମତେ ଘୋଷାରି ନଗା ହଉଛି।
ଆଉ
ହେଲା, ତମେ ନଗେଇଲେ ଆମେ ଲଗେଇବୁ କଣ ମୁଁ ଜାଣିପାରୁନି। ଆ ପରେ ଚାହିଁଲୁ ଏଇଛା ତମେ ତ ଏଇଛା ହେଇ,
ପାର୍ଲର ଯିବଟି?
କିଏ? ହଁ, ଆଉ ହଁ
ଚାଲୁନ, ମୁଁ ତମକୁ ଛାଡ଼ି ଦେଇ ଆସିବି।
ଏଇ ଚାହିଁଲ।
ଯିବୁ।
ଏଇଛା ତମେ ତମ ବୋହୁ, ଆପଣ ମମି, ପ୍ଲିଜ ମମି, କେମିତି ତାକୁ ଟିକେ ଆଗକୁ ଚଳିବି। ହେଲା, ଚାହିଁଲୁ ବାହାଘର ପରେ ଚତୁର୍ଥୀ ପରେ ଧନିଆ ତମେ ଆସ, ତମେ କୋଉଠି ଟିକେ ଯାଅନା, ଆସ, ଧନିଆ, ଯାଇଲୁ।
ଏଇଟା ଗୋଟେ ସବୁ ମାର ଗୋଟେ ମନରେ ଗୋଟେ ଡର ଥାଏ ଯେ କି କାଳେ ମୋ ପୁଅ ଚେଞ୍ଜ ହେଇଯିବ କି। ଏଇ ଡରଟା ହିଁ ମାନେ ମା ମାନଙ୍କୁ ଖାଇଯାଏ।
ମୁଁ ସେ ପାଇଁ ଅପେକ୍ଷା କଲି, ରାତିରେ ଗିପିଟିର, ଦିନରେ ମୋର, କାରଣ ମୋ ଘରେ ମୁଁ ଶୁଏନି। ମୁଁ ସେଇ ସମୟକୁ ଅପେକ୍ଷା କରିଛି, କେବେ କୋଉଦିନ ଆସିବ, ମୁଁ ଅପେକ୍ଷା କରିଛି ସେଇ ଦିନ।
ଟୋଟାଲ ଉପରେ ଦି ଜଣ ତମ ପାଖରେ, ଏପଟେ ଜଣେ ସେପଟେ ଜଣେ ଶୋଇଲେ ହବନି ଦିନ ରାତି?
ସେମିତି ହଏନି।
କାଇଁ ହଏନି?
ନୂଆ ନୂଆ ବାହାଘର।
ନା ନାଇଁ ନାଇଁ, ବୋଉ ଏଇ କଥା ଆପଣ ସାକ୍ଷୀ ରହିଲେ, ମୁଁ ସାକ୍ଷୀ ରହିଲି। ସିଏ କହିଲେ ସବୁବେଳେ ଆପଣଙ୍କ ସାଇଡରେ ଏପଟେ ଶୋଇବ ସିଏ ଗିପିଟି, ଏପଟେ ଆପଣ।
କଣ୍ଢେଇ ହେଇନି, ଖୋଲା ଖାଲି କଥା। ଆଉ ସଂସାର ଭିତରେ ଟିକେ ଝଗଡ଼ା ହାଟି ଭଲ ମନ୍ଦ ଭୁଲ ତ୍ରୁଟି ତାର ବି ଥାଏ, ସମସ୍ତଙ୍କର ଥାଏ। ମୁଁ ଉଦ୍ଧାରିବା କଥା ମୁଁ ଉଦ୍ଧାରିବି। କଣ୍ଢେଇ ବି ଖୋଲିକିରି କହିଛି।
ଏପର୍ଯ୍ୟନ୍ତ ମୁଁ makeup କୋଉଠି ହେବି କିଏ ଜାଣିଲାଣି?
ସେଇଟା ତିନି ଚାରି ଥର କଣ୍ଢେଇ ରାଗିଛି, କାରଣ ଏଇ ହେଲା ଏ ଘରକୁ ଆସିଲା ରାଗିଛି, କାରଣ ଯେ ସେ ଜାଣିପାରେନି ଭଲ କଣ ମନ୍ଦ କଣ, ଛୋଟ ଛୁଆ, ତା ଭୋକ କରେ କହିପାରେନି, କାନ୍ଦି ବୋଲେ କାନ୍ଦୁଥା ହେଲା।
କିଏ ବାୟାଣୀ?
ତେଣୁକରି ଭୁଲ ତ୍ରୁଟି ଅଛି। ସିଏ ହେଲାନି ବର୍ଷେ ରହବେ ଶୁଣୁ କାଇଁ ଗୋଟେ
ଲେଖା ହେଇଛି ସେଠି ଦେଖ।
ହଁ ବା, ଦେଖି ସାଇଲୁଣି ଅଲରେଡି।
ମୁଁ ଏବେ ଦେଖୁଛି।
ହେଲା।
ଏଇଠୁ ଆରମ୍ଭ ପା ତାଙ୍କର।
ବର୍ତ୍ତମାନ ଏଇଠୁ ତାର ଆରମ୍ଭ ହେଲା। ମୁଁ ସେଇ ସମୟକୁ ଅପେକ୍ଷା କରୁଛି। ପବନା ଚେଞ୍ଜ ହେଲାନି, ଆଉ ବି ହବନି। ଇଏ ଚାହିଁଲୁ ଚତୁର୍ଥୀ ପରେ ଆଉ ଆକୁ ପାଇବୁନୁ ଖାଲି। ହଁ।
ଆଉ ଚତୁର୍ଥୀ କ୍ୟାନସଲ କରିଦିଅ।
ଇଏ ଆଉ
ଚତୁର୍ଥୀଟା କ୍ୟାନସଲ କରିଦିଅ।
କାହିଁକି ବା?
ଇଏ ଆଗରୁ ଯୋଉ ତାକୁ କହୁଛି କାହିଁ ଗୋଟେ ବାଲଟା ଭଳିଆ ହଉଛ, ସେ ରାଗୁଛି। ଏବେ ଆଉ କହିବନି। ଚାହିଁଲୁ, ସିଏ ଏବେ ଯାହା କହିବ ଇଏ ପୁରା ସିଏ ପୁରା ସହିଯିବ। ମୋ ସ୍ୱାମୀ ହେଲେ ଟି।
ଓହୋ ହୋ।
ଏଇ ତ ନୀତି ନିୟମ, ଏଇ ତ ସମାଜ, ଏଇ ତ ପ୍ରେମ।
ଆଉ ବାହାଘର ପରେ କୋଉଠିକି ଯିବ ବା?
ହଁ?
କିଏ, ମୁଁ?
ହଁ।
କାଇଁ ବା କୋଉଠି? ଓ, ବୁଲିବାକୁ?
ହଁ।
ଗଲାବେଳେ
ବୁଲିବାକୁ ମୋର ଗୋଟେ ଭାରି ଇଚ୍ଛା ଅଛି ମୋନାଲି ନହେଲେ ଦାର୍ଜିଲିଂ ଫାର୍ଜିଲିଂ ଏଇ ଟିକେ।
ବୋଉ କଣ ମୋନାଲି କହିଲେଣି?
ଥଣ୍ଡା ଜାଗା।
ମୋନାଲି, ମୋନାଲି ନା ସୋନାଲି, ସୋନା।
ମୋନାଲି ଟିକେ ଗଲେ ଟିକେ ଭଲ ଲାଗନ୍ତା।
ଏଇ ଜେଜୁକୁ ନେଇଯା, ଛାଡ଼ିଦେବା ଆଗ। ମାନେ ଏତେ ସିଏ ତାର ସୁଟିଂ କରୁଛି।
ତମେ ଚାଲୁନ, ମୁଁ ବି ପାର୍ଲରରେ ଟିକେ ପଳାନ୍ତି, ମେକଅପ୍ ଟିକେ ହେଇଯାନ୍ତି।
ଚାଲୁନ।
ହେଇ ଚାହିଁଲୁ ଖାଇବା।
ମେକଅପ୍ କାଇଁ ହେବି ନା, ପୁରା ଡାଇରେକ୍ଟ ସେମିତି ଇଏ ହେଇଗଲେ ହବନି?
କଣ ହେଇଯିବ?
ଚେନ୍ଟାଟେ ବାନ୍ଧି ସିଏ ତାର ରେଜଲ୍ଟ ବାହାରିଛି ସୁଟିଂ କରେ, ସେ କହୁନି ଆମ ମିଠା ଟିକେ ଦିଏ କି କଣ କି ଖାଲି।
ତମ ରେଜଲ୍ଟ ବାହାରିଛି ଆଜି?
ହଁ ପରା।
ଏଁ, କଣ?
କଣ ଏ ସେଇ ପାସ୍ ହେଇଛି ଆଉ।
ପାସ୍?
ଫାର୍ଷ୍ଟ କ୍ଲାସ୍ ପାଇଛି।
ଫାର୍ଷ୍ଟ କ୍ଲାସ୍?
ହଁ।
ଆଉ କଣ ମିଠା ଚାକିରି ହେଲା ତାହେଲେ?
ମିଠା ଦଉନି। ମାନେ ଚିନ୍ତା କରୁନୁ, ତୋ ମାନେ ତୋର ଏମିତି ଭଲ ରାଶି, ଚିନ୍ତା କର।
ଚାକିରି କୋଉଠି ହେଇଛି ଏପର୍ଯ୍ୟନ୍ତ?
ଦେଖ।
ଗୋଟେ ଦିନରେ ଦି ଦିଟା ସବୁ।
ହେଇଠି କୃଷ୍ଣ, ତମର ଏମିତି ଭଲ ରାଶି, ତମର ଖାଲି ଖୋଲି ଖୋଲି ଯାଉଛି, ତାପରେ ପୁରା ଜାମ୍ ହେଇଯିବ।
ପୁଅ।
ତୋର ନିର୍ବନ୍ଧକୁ ଭାଉଜର ଖୋଲିଲା ଯୋଉ ପରୀକ୍ଷା ରେଜଲ୍ଟ ବାହାରିଲା, ହେଲା ଫାର୍ଷ୍ଟ କ୍ଲାସ୍। ସେ କହୁନି ମିଠା କି ଭଲ ମନ୍ଦ କଣ ସୁଟିଂ କରିବାରେ ବ୍ୟସ୍ତ ହେଲା।
ମତେ ତାହେଲେ ମିଠା ଆଣିବାକୁ ପଡିବ, ନହେଲେ ବୋଉ ଆଉ ରଖେଇ ଦେବେନି।
ସକାଳୁ ହେଇଠି ସକାଳୁ ମାନସ କତି ଫୋନ କରି, ହ୍ୟାଲୋ, କାଇଁ ତମେ ଫୋନ ଉଠଉନ କି ରଗଡ଼, ମୁଁ ଏଠି ବଇସୁ।
କହିନି, ଫୋନ କାଇଁ ଉଠଉନ?
ନା, ମୋର ବା ରେଜଲ୍ଟ ବାହାରିଛି ନା କଣ କଣ ଆଉ ଫେଲ ତ ଆଉ କଣ ଆଉ ଚିନ୍ତା କର।
ଆସିଲାଇଁ?
କିଏ?
ତମ ବାବୁ।
ନାଇଁ ବା, ସେ କଣ ବ୍ୟସ୍ତ ତାଙ୍କର ଆଉ।
ଏଇଟା ତୁ ଖାଇବୁଟି?
ନା, ଯିବା ଆଜି ଏଇ କାମ।
ତମେ ଯାଅ ବାହାର, ରେଡି ହୁଅ, ନହେଲେ ଆମ ବାହାଘରେ ତ ଗାଧେଇ ନଥିଲ କି ବାହାରି ନଥିଲ, ଏବେ ଟିକେ ରେଡି ହେଇଯାଅ ହେଲା ଆଗୁଆ।
ନାଇଁ, ଏଇଟା ମୋ ବାହାଘର, ମୁଁ ବାହାରି ପାରିବି।
ହଁ, ତମକୁ ଟାଇମ ଅଛି।
ଏଠି ଗୋଟେ ଆମର ଦୁଃଖୁନି ଗୋବର ଗୋଟେ ବହିଛି।
ନା, ବୋଉଙ୍କ ହାତଟା ବଢିଆ ଦେଖାଯାଉଛି କିନ୍ତୁ।
ମୁଁ ପୁରା ମୋ ସ୍ୱାମୀକି ବହୁତ ଭଲ ପାଏ ତ ଜାଣିନୁ କି?
ମୁଁ ତାହେଲେ କଣ ଭଲ ପାଏନି?
କାଇଁ ତମର ହେଇନି?
ପୁରା ଭଲ ପାଉଛି, ଅଧା ଭଲ ଅଧା ଭଲ।
ହେଇଯିବ ଆଉ କଣ?
ହେଇଛି ଯେ ଟିକେ ବୋଉଙ୍କର କଣ ବେଶୀ ଭଲ ଲାଗୁଛି।
ତାହେଲେ ମୋର କଣ ହେଇଛି?
ତମର ଆହୁରି ପଡିବ, ବଢିଆ ତ ପଡିଛି, ଆହୁରି ପଡିବ।
ଏଟା ମୁଁ ସାଙ୍ଗେ ସାଙ୍ଗେ କଲି, କଞ୍ଚା ଥିଲା ମୁଁ ଧୋଇଦେଲି। ଆମ ପେସେନ୍ସ ଶୋଇଯାଉଛି।
ନାଇଁ, ସେଟା ରହିଗଲେ ପଡିଯିବ।
ନା, ମୁଁ ଖାଇବିନି।
କାଇଁ, ଆଜି ପୁରା ଉପାସ?
ଆଜି ଉପାସ।
ଆରେ, ନିର୍ବନ୍ଧରେ କିଏ ଉପାସ ରୁହେ? ବାହାଘରରେ ଉପାସ ରହିବ ରହିବ।
ନା, ମୁଁ ରହିବି।
ସତରେ?
ହଉ, ଦେଖିବା ଆଉ ଯେତେବେଳେ ଖାଇବନି କ୍ୟାମେରାଟା ସେତିକି ବେଳେ। ବୋଉ ସେ କହୁଛନ୍ତି ମୁଁ ଆଜି ଖାଇବିନି।
ତମେ ମତେ ପାଇବ, ମୁଁ ତ ଏଇଖା ଯିବି ମନ୍ଦିର ଜିନିଷ ଅଲୋଡ କରିବା ପାଇଁ, ଖାଇଦେଇ ଆସିବି।
ଇଲୋ ମା, ତା ମାନେ ଠକୁଛ।
ନାଇଁ, ଖାଇବା ନା।
ନାଇଁ, ତମେ ଏବେଠୁ ଦେଖା ହେଲାଣି, କଣ କହିଲ, ବାହାଘର ହଁ, ଏବେଠୁ ପୁରା ସେମିତି ଦେଖାଯାଉଛ।
ବାହାଘର ଫେମ୍ ପଳେଇଲେ ନାଇଁ? ଆଉ କେତେ ଦିନ ରହିଲା?
ଆଉ ଦିନ ଗଣିଲେଣି ଜେଜେ, ଖାଲି ଦିନ ଗଣୁଛନ୍ତି, ଆଉ କେତେ ଦିନ ରହିଲା।
ତାହେଲେ କଣ କହୁଛୁ, କଣ ତାହେଲେ ମିଠା ଫିଠା ଦବ?
ଆଉ।
ଆଁ?
ହଁ।
ତମେ ଗୋଟେ କାମ କରୁନ।
କଣ?
ରାତି ଭୋଜିଟା ତମେ ଦେଇଦଉନ।
କି ଭୋଜିଲୁ?
ରାତି ଯାହେଲେ ଆମର ଏନଗେଜମେଣ୍ଟ ପରେ ରାତି ଗୋଟେ ହେଇଥାନ୍ତା, ଚିକେନ ଫିକେନ କଣ କରିଥାନ୍ତେ।
ଚାଲାକି ବୋଉ, ତାଙ୍କ ଉପରେ ପଡି ବୋଲି ଖସେଇ ଦଉଛନ୍ତି। ମୁଁ ମୋର ଆଉ ଗୋଟେ ଦିନ ଦେବି, ଆଜି ସିଏ ଦେବେ ନା କଣ ଜେଜେ?
ଯାହେଲେ ରାତିରେ ଏନଗେଜମେଣ୍ଟ ପରେ ଆମର କଣ ଭୋଜି ଫୋଜି ହେଇଥାନ୍ତା, ରାତି ଗୋଟେ କରିଥାନ୍ତେ।
ବସି ପଡୁଛି, ଖରା।
ରାତି ମୁଁ ତ କରିଥାନ୍ତେ, ତମେ ଗୋଟେ କାମ କରିବ ତମେ
ନାଇଁ, ଜେଜେ ଠକି ଦଉଛନ୍ତି। ତମେ ଆଜି ଦେବ, ମୁଁ ମୋର କାଲି ଦେବି, ମୋଟା ଅଲଗା ଦେବି ମୁଁ ଭୋଜି। କୋଉ ଭୋଜି? ହଁ, କୋଉ ଭୋଜି? ନାଇଁ, ତମେ ଗୋଟେ ଇଏରେ ଠକି ଦଉଛ।
ଭୋଜି ମାନେ ରାତି ଯୋଉଟା ହେଇଥାନ୍ତା ସେଟା ତମେ ଖାଲି ଅରୁଆ ଭାତ ଟିକେ, ଚିକେନ ଟିକେ, ଏନ୍ ପାମ୍ପଡ଼ ଫାମ୍ପଡ଼।
ଠାକୁର ବା ଚିକେନ ହବ।
ନା।
କଣ?
ରାତିରେ ଘରେ ବା।
ଘରେ କଲେ ଗୋଟେ ଖାସି ଆଣିବ, ଆଉ ଚିକେନ କଣ?
ତାହେଲେ ଖାସି ଆଣିବା ଆଉ।
କିଏ ଆଣିବ? ଜେଜେ ଆଣିବେ। ଆଉ କିଏ ଆଣିବ?
ଦେଖ ମୁଁ ଚିକେନ, ଦେଖ, ମୁଁ ଚିକେନ ବଜେଟ କମ କରିଥିଲି, ଜେଜେ ଖାସି କଥା କହିଲେ, ବଜେଟ ବଢିଲା।
ହଁ, ମୁଁ ଦେଇପାରିବିନି, ମୋର ଏତେ ଶକ୍ତି ନାହିଁ ଖାସି ପାଇଁ।
ପଳେଇବ, ମୋ ନାଁ କହିଦବ, ତିନିଟା ଚାରିଟା ପଠାଣ ଚିହ୍ନା। କହିବ ଗୋଟେ ଖାସି ଦିଅ, ଦେଇଦବ।
ଟଙ୍କା 500 ଟଙ୍କା ଦିଅ, ହେଇଯିବ।
500 ଟଙ୍କାରେ ଖାସି କୋଉଠି ହବ ମ?
ମୁଁ ଆଉ ମୁଁ ବାକି ମିଶେଇ ଦେବି ଆଉ କଣ।
ସିଏ କାହାକୁ ପାଇବନି। କଣ ଜେଜେ କରିବା ନା ଜେଜେ ଯୋଉଟା କହିବେ।
ହବ 500, ସେ ଆଉ 50 60 ଦବ, ସେଥିରେ ହେଇଯିବ ମଟନ।
ସେଇ ତ ମେମ୍ବର ଅଧିକ, ଇଏ କଣ ଗୋଟେ କେଜି ହବ ନାହିଁ।
ବାପା, ତମେ ଯୋଉ ବୋଉକୁ ବାହା ହେଇଥିଲ, ମଟନ କରିଥିଲ?
ସେତେବେଳେ ମଟନ ଥିଲା।
ସେତେବେଳେ ଥିଲା।
ନଥିଲା ଏଥର କାଇଁ ମୋ ଛୁଆ ମୁଣ୍ଡ ପୁରଉଛ? ଛେଳି କାଟି ଆଣିବ।
ଛୁଆଁ ମୁଆଁ ହଉଥିଲା ସେତେବେଳେ ଅପୂର୍ବ। ସେତେବେଳେ ଛୁଆଁ ମୁଆଁ।
ସେତେବେଳେ କଣ ଏଇ ଯୋଉ ଦେଖିଣୀ ଘର ଫେଖିଣୀ ଘର ଏନଗେଜମେଣ୍ଟ ଥିଲା?
ମାଛ ଗାଣ୍ଠିଆ 2 କିଲୋ କଳା ନେଲେ ମାଛ ଗାଣ୍ଠିଆ।
ତମ ବେଳେ କଣ ଏମିତି ଦେଖିଣୀ ଘର ଏନଗେଜମେଣ୍ଟ ଥିଲା?
ନାଇଁ। ହଁ, ଦେଖଣିଟା ଥିଲା।
ଏନଗେଜମେଣ୍ଟ ନଥିଲା?
ନାଇଁ।
ଆଉ?
ଖାଲି ଦେଖଣି ହବ 10, 20, 30, 40, 50 ଲୋକ ସେଠୁ ଯିବେ, ଏଠୁ
ବାପା, ଯୌତୁକ ଆଣିଥିଲେ ଘଣ୍ଟା ସାଇକେଲ, ସେ ଘଣ୍ଟା ସାଇକେଲ ନା ଖାଲି?
600 ଟଙ୍କା।
ଯୌତୁକ?
600 ଟଙ୍କା।
600 ଟଙ୍କା।
600 ଟଙ୍କା ମାନେ ସେତେବେଳେ
ଘଣ୍ଟା ସାଇକେଲ ରେଡିଓ।
ଆପଣ 600 ଟଙ୍କା ଯୌତୁକ ଆଣିଥିଲେ ସେତେବେଳେ?
ଘଣ୍ଟା ସାଇକେଲ ରେଡିଓ ସେତେବେଳେ କିଏ ନତା 600।
ଘଣ୍ଟା ସାଇକେଲ ରେଡିଓ।
ଚଲା 600।
ସାଇକେଲଟା ସେତେବେଳେ ନିହାତି ପଡୁଥିବ କେତେ?
200 250।
200 250।
ସେତେବେଳେ 200 250 ର
10 ମାନେ 10,000 ଭଳିଆ ନା କଣ କହିବାକୁ ଗଲେ ତା ରେଟ୍ ସେତେବେଳେ ଆଉ।
ନାଇଁ ବା।
ଆଉ?
200 250 ଥିଲା ସାଇକେଲ ରେଟ୍।
ନାଇଁ, ମାନେ ଏବେକା ରେଟ୍ ସେଟା 10,000 ଆଉ କଣ।
ହଁ।
ଗୋଟେ ଲଙ୍କା ଦେଲୁ।
ସେଠୁ ରେଡିଓ ସେଇ 200 250 ଥିଲା।
ହଉ ଜେଜେ, ତାହେଲେ ବାହାରିବା, ଯିବା।
ହଁ।
ଏବେ ଆଉ କିଏ ରେଡିଓ ପଚାରୁନାହାନ୍ତି, ପୁରୁଣା ଲୋକ ଯିଏ ଅଛନ୍ତି ପଚାରୁଛନ୍ତି।
ଏବେ ତ ମୋବାଇଲ ଅଛି, ଘଣ୍ଟାକୁ କେହି ପଚାରୁନାହାନ୍ତି।
200 ଥିଲା ଆଉ।
ହଉ, ଚାଲ ଚାଲ, ବାହାରିବା, ରେଡି ହେଇଯିବା, ଲେଟ୍ ହେଇଗଲାଣି। ଏଇଠି ରଖୁଛି, ପୁଣି ଆଗକୁ ଦେଖିବା।
ତୁ ପାର୍ଲର ଯିବୁ?
ଆଉ ମୁଁ ନଗଲେ ହବ ନାହିଁ। ହଉ ଜେଜେ, ବାହାରିଲି।
ହୁଁ।
କଣ କିରେ, କଣ ପୁରା ସେଣ୍ଟ ଫେଣ୍ଟ ମାରି ପୁରା ଉଡେଇଲୁଣି ପୁରା ଘର।
ଭାଇ ନିର୍ବନ୍ଧ ଦିଆଜି।
ହଁ, ଭାଇ ନିର୍ବନ୍ଧ, ଭାଇ ଏପର୍ଯ୍ୟନ୍ତ ଗାଧେଇନି।
ନ ଖାଇ।
କିଏ ଗାଧେଇନି?
ମୁଁ ଗାଧେଇନି ଏପର୍ଯ୍ୟନ୍ତ।
ତୁ ନ ଗାଧା, ମୁଁ ଗାଧେଇ ପଡେ ଆଗେ।
ସେ ଖାଇନି ଏପର୍ଯ୍ୟନ୍ତ ଟିଟୁନି।
ଖାଇନାହାନ୍ତି?
ନା।
ଦେଖିଲେ ହେଲା।
ଖାଇବା ଆଉ।
ଏ
ଟିକେ ଫିକା ପଡିଗଲେ ଆଜି।
ମାନେ ଚୁଟିଟା ସଫା କରିନି ଗାଁରୁ।
ଚୁଟିରେ ତ ଡାବ ତେଲ ମାରିଛ ଆଉ।
ଡାବ ତେଲ ମାରିଛି। କାହିଁକି କହିଲ, ଗାଁରେ ଯୋଉ ଥଣ୍ଡା ପାଣି, ମୁଁ ସାଙ୍ଗେ ସାଙ୍ଗେ ସଫା କଲି। ଏଠି ମୋ ପାଖରେ ପିଲା ଛୁଆ ନାହାନ୍ତି, ଯଦି ମୋ ଦେହ ମୁଣ୍ଡ କଣ ମତେ କିଏ ସେ ନବ? ତେଣୁକରି ମୁଁ ନିଜେ ନିଜେ ହୁସିଆରି ହେଇଯାଏ, କାହାକୁ କିଛି କହିପାରେ, ନିଜେ ନିଜେ ହୁସିଆରି।
ମାନେ ଚୁଟିଟା ଆପଣଙ୍କ ମୁହଁକୁ ଆଉ ଟିକେ ଫୁଲକା କରେ, ଭଲ ଲାଗେ ସେଥିପାଇଁ।
ହେଲେ ତଥାପି ମୁଁ ସୁନ୍ଦର, ତଥାପି ମୁଁ ସୁନ୍ଦର। ତ ମୁଁ ରେଡି ହେଇଗଲି ନିର୍ବନ୍ଧ ପାଇଁ। ମୁଁ ଆମର ନିର୍ବନ୍ଧ ହେଇନଥିଲା, ଏକାଥରେ ଡାଇରେକ୍ଟ ଆମର ସମଲେଶ୍ୱରୀ ମନ୍ଦିରରେ ମାଳା ପିନ୍ଧା ପିନ୍ଧି ହେଇଥିଲୁ ତାଙ୍କ ବାପାଙ୍କର ମୋର। ବର୍ତ୍ତମାନ ମୋ ପିଲାଙ୍କର ଦେଖ, ଖାଲି ନିର୍ବନ୍ଧ, ମୁଦି, ଗଳା ଗଳି, ଗୋଲାପ ଫୁଲ, ଫେଣ ସବୁ ପ୍ରକାର ସବୁ ହଉଛି, ଆଣ୍ଠୁଏଇ, ପେଟେଇ, ନାଳେଇ।
ଇଏ ଗଲା କୁଆଡେ? ତମ ହିରୋ ଗଲେ କୁଆଡେ?
ସିଏ ଶୋଇଛି, ପେଟେଇଛି।
ତାଙ୍କୁ ଫୋନ କରିଥିଲି, ଉଠଉନାହାନ୍ତି ଫୋନ।
ସେ ବାସନ ନେଇ ଧୋଇ ଦେଉ, ଚପଲ ମାରି ଯାଅ ଅଳତା ଇଏ।
ଏଇ ଆଇଲେ।
ଇରେ ଆଇଲେ ଆଇଲେ। ଏ ତ ଗୋଟଏ ବଡ, ଗୋଟଏ ବଡ।
ବୋପା ମା।
ହଁ।
କଣ ଆଉ ପଛରେ ଦେଲେ କିଛି ଲାଭ ନାହିଁ।
ଆମ ଆୟୁଷ୍ମତୀ ଭବ କହିଲୁ, ପଛରେ।
ଆଉ ପବନଟା ଗଲେ ଉଠେଇବାର ନାହିଁ।
ଆରେ କଣ ପାଇଁ କୁଣ୍ଡଉଛୁ ତାକୁ ପଚାରୁନୁ? ଆରେ ଶୁଣ, ଆସ, ବାହୁଥିଲୁ, ଆସ।
ଏମିତି କାହିଁକି?
ମାନେ ଏଇ ବା କଣ ପାଇଁ ସେ ନମସ୍କାର ନିଦ ଭାଙ୍ଗି।
ନମସ୍କାର, ଇଏ ଗାଧେଇ ପାଧେଇଲା, ନମସ୍କାର ହେଲା।
ନା, ସେ କଥା ନାହିଁ।
କୋଉ କଥା?
ବର୍ତ୍ତମାନ ତମ ସ୍ତ୍ରୀ ମୁଁ ଆଡ଼େ ଟିକେ କ୍ୟାମେରା ଦିଅ। ବର୍ତ୍ତମାନ ଆଜି ନିର୍ବନ୍ଧରେ, ହନୁର ନିର୍ବନ୍ଧରେ କଣ୍ଢେଇର ରେଜଲ୍ଟ ବାହାରିଥିଲା। ତମ ସ୍ତ୍ରୀ ବର୍ତ୍ତମାନ ଫାର୍ଷ୍ଟ କ୍ଲାସ୍।
ସୁଦାମ କଣ କହିଲେଣି ଶୁଣ, ଆଜି ଦବ।
ଏ ନାଇଁ, ମୋ କହିବା କଥା, ଯେହେତୁ ଫାର୍ଷ୍ଟ କ୍ଲାସ୍ ଆଜି।
ବର୍ଷ ଗୋଟେ ଦିନରେ ଦି ଦିଟା ଗୁଡ ନ୍ୟୁଜ।
ଦେବୁ ତ ମୋ ଏନଗେଜମେଣ୍ଟ? ହଁ।
ସମସ୍ତେ ଅଛନ୍ତି।
ଆଚ୍ଛା।
ଓହୋ, ତାହେଲେ ଏକୁଟିଆ ବେଳେ ଦେବେ। ଆଁ? ଆଜି କିନ୍ତୁ ସେଇଠି ହବ।
ରେଡି ହୁଅ, ଆମେ ସବୁ ରେଡି।
ହେୟ ନା ଭାଉଜ, ମୁଁ
ଡ୍ରେସ୍ ନାହିଁ, ମୁଁ କଣ ପିନ୍ଧିବି? କଣ ପିନ୍ଧିବି କହିସାର।
ତମ୍ବା ମୁଁ ଯେତେବେଳେ ପଚାରିଲି, କହିଲେ ଅଛି।
ହଁ, ତାପରେ ତମର ଶାଢୀ, ତାର ଶାଢୀ, ସେ ଗୋଟେ ତାର ଶାଢୀ।
କାଇଁ, ମୋର ତ ନାହିଁ, ମୋର ତ କିଛି ନାହିଁ। ଆମେ ପୁରୁଣା ଗୁଡେଇ ଯିବୁ।
ମୁଁ ସେଇ ଆମ ନିର୍ବନ୍ଧରେ ଯୋଉ ପୁରୁଣା ହେଇଥିଲା, ସେଇଟା ପିନ୍ଧିଦେବି।
ଏଥିରେ ହଁ।
ଗଲା ସଇଲା। ପିଙ୍କ ପିଙ୍କ, ତାର ପିଙ୍କ, ମୋର ପିଙ୍କ।
ବାସ୍।
ଚାହିଁଲ ହେଇଠି ହେଇଠି।
ଆଉ ମତେ କହିଲେନି, ମୁଁ ମୋ ସେଟା ଗାଁରୁ ଆଣିଥାନ୍ତି ଭାରି, ମୁଁ ବି
କାହିଁକି, ତମର ତ ନୂଆ ହେଇଛି ତ, ଆମର ନୂଆ ନାହିଁ ବୋଲି ଆମେ ପିନ୍ଧିବା କଥା, ଆମେ ଆଡଜଷ୍ଟ କରିବା କଥା।
ସିଏ ଝୁଅ, ସିଏ ଝୁଅ।
ଆମେ ପୁଅ।
ତମେ ପୁଅ, ଆମେ
ପୁଅ ବା ସବୁଥିରେ ସହିବୁ।
Sacrifice ଆଉ।
ମା ପୁଅ ମାନେ ହେଲେ ମଇଁଷି।
ଏଇ ଚାହିଁଲ।
ଖାଲି ହଳ କରି ବୁଲିବେ, କିନ୍ତୁ ଖୁରାକି ନାହିଁ।
ମାରିବେନି ଗାଈ।
ଏ ସୁଯୋଗ ଦେଇକି କରିଦେଲା ନା ଆଉ।
ମୁଣ୍ଡରେ ସେ ସାମ୍ପ ମରା ହଉଛି, ମୁଣ୍ଡ ସାପ ସାପ ଖାଲି ବାସ।
ସିଏ ବର୍ତ୍ତମାନ ଯିବ ପାର୍ଲର।
ପାର୍ଲର।
ସେ ଚାହିଁଲୁ, ହେଇ ଚା ବା ହେଇଠି ଏଣେ ସିଏ କହୁଛି ମୋର ଆଜି ନିର୍ବନ୍ଧ, ହନୁର ନୁହଁ, ତାର ଆଜି ନିର୍ବନ୍ଧ। ହେଲୁ ସିଏ ସକାଳୁ ସିଏ ଆଉ କୋଉଠି ତାର ମୁଣ୍ଡ ନାହିଁ, ଆମେ ଡାକିଲେ ବି ଶୁଣୁ।
6ଟାରୁ ଉଠିକି ଗାଧେଇ ପଡୁଛି।
ହେଲା, ଦି ଥର କଫି ପିଇ ସାରିଲେ କହୁଛି ମତେ ଭୋକ କରିବନି, ମତେ କିଛି ଖାଇବାକୁ ଦିଅ ନା, ମୁଁ ଖାଇବିନି କିଛି।
ମୁଁ ଖାଇସାରିଲିଣି ବରା ତରକାରୀ।
ହଁ, ଆଉ ତ କିଛି ନାହିଁ, ଚାଲ ଆମେ ଆମର ଯିବା ଆମ।
ମୁଁ କଣ କହିଲି ଶୁଣୁ, ମୁଁ କହିଲି କି ଯେହେତୁ ଭାଉଜ ଆଜି ହେଇଛି, ତମେ ମିଠାଟା କ୍ୟାନସେଲ କରିଦିଅ। ରାତିକି ଯେହେତୁ ଆମର ଆଜି ହବ, ମାନେ ସେଠି ଏନଗେଜମେଣ୍ଟ ସରିଲେ ରାତିକି ଗୋଟେ ଭୋଜି କରିଥାନ୍ତେ। ରାତିକି ତମେ ଚିକେନ ଭୋଜିଟା ଦେଇଦିଅ।
ହେଲା, ଠକି ଦଉଛନ୍ତି।
ହଁ।
ମୁଁ କହିଲି ନାଇଁ, ତମେ ଦବ ଆଜି ଭୋଜି, ମୋ ଭୋଜିଟା ପେଣ୍ଡିଂ, ମୁଁ ଦେବି।
ପେଣ୍ଡିଂ?
ଆଉ
ତମର ସବୁବେଳେ ପେଣ୍ଡିଂ, ଦରମା ଆସିନି।
ସାଲେରୀ ଆସିଲେ କୋଉଠୁ ଆଣି ଦେବି?
ସେଇ କଥା କହୁଛ। ତମର ଏହା କର୍ତ୍ତବ୍ୟ ଥିଲା, ତମ ଦରମାରୁ ମୋ ସ୍ୱାମୀ ପିନ୍ଧିଥାନ୍ତା। ଆଉ ନାଇଁ।
ଆଉ ତମ ଇଏରେ ମୋ ପାଇଁ କାଇଁ ଶାଢୀ କଲ?
ଆଉ କଲି ବା, କାଇଁ କଲେ, କାଇଁ କଲ?
ଲାଇଭ ଦର୍ଶନ କରି ଦେଖେଇଛି ଲୋକଙ୍କୁ।
ଏଇଟା ନୁହଁ, ବାହାଘର।
ଏ ଚାହିଁଲୁ, ଶୁଣ, ଆଉ ଗୋଟେ କଥା, ମତେ ଏତେ ଖରାପ, ଏତେ ଖରାପ, ଏତେ ଖରାପ ଲାଗିଲା। ମୁଁ ଅଳତା ଲଗାଉଥିଲି, ମୁଁ ମାନେ ଚିନ୍ତା କର, ମୁଁ ମାନେ
ଏଁ?
ଏତେ ଖରାପ ଲାଗିଲା, ଏତେ ନାଇଁ, ମୁଁ ସତରେ କହୁଛି, ଏତେ ଖରାପ ଲାଗିଲା। ମୁଁ ଏଇଠି ବଇଛି, ସେ ଆଜି ମାନେ ରେଜଲ୍ଟ ତାର ବାହାରିଛି, ଫାର୍ଷ୍ଟ କ୍ଲାସ୍ ପାଇଛି ବୋଲିକିରି ତୁ ଫୋନରେ ଏତେ ଗଲା, ତୁ ଉଠେଇଲୁନୁ। ତାପରେ ଫୋନ କରତେ ତ କହୁଛି, ଫୋନ କାଇଁ ଉଠଉନ? ହେଲା, ମୁଁ ସବୁ ଶୁଣୁଛି, ଯାହାହେଲେ ମୋ ମା।
ମୁଁ ଏତେ ଜୋରେ କହିଛି ଦିନେ, ମୁଁ କହିଲି ଫୋନ କାଇଁ ଉଠେଇନୁ?
ଫୋନ କାଇଁ ଉଠଉନ? ମୁଁ କହିଲି, ସେ ଏମିତି କଣ କହୁଛି, ମାନେ ପାସ୍ କରିଛି ବୋଲିକିରି କେତେ ବଡ଼ ପାଟେ କଥା ହେଲା। ମୋର ଆଜି ରେଜଲ୍ଟ ନା କଣ କହୁତୁ କହୁଛୁ, କଣ କହୁନ ନା ରେଜଲ୍ଟ ପୁରା ବାହାରିଛି ନା କଣ ହେଲା? ତୁ ବୋଧେ କହୁଛୁ କଣ ହେଲା, କଣ ଆଉ ହବ, ମୁଁ ଫେଲ। ଚିନ୍ତା କର, ମାନେ ସିଏ ଆଜି ଫାର୍ଷ୍ଟ କ୍ଲାସ୍ ପାଇଛି, ଝିଅର ନିର୍ବନ୍ଧ ହଉଛି, କଣ୍ଢେଇ ଆମ ଘରେ ନାଚୁଛି। ସେ କାହାକୁ ଶୁଣୁନି ନା କାହା କଥା ମାନୁନି।
ତାର ନାଚ ହବ ଆଉ।
ହାଁ?
ନାଚ
ସେ ବା କହିଛି।
ସମସ୍ତେ ବା କହିଲେ ଦିଅର ବାହାଘରରେ ଭାଉଜର ଡିମାଣ୍ଡ ଅଧିକ।
ସବୁ ପରେ ଚାହିଁଲ, ଯାହା ଖର୍ଚ୍ଚ ହଉଛି ମୁଁ କରୁଛି, ସବୁ ସରିଲା ପରେ ସମସ୍ତେ ମତେ ଫେରେଇବ।
ଏଇ, ଯା, ଯା, ଯା ଯା, ତୁ ଖାଲି ନେଇକି ଫୋପାଡ଼େ ସମସ୍ତଙ୍କୁ।
ହଉ, ଆଉ ଏଇଟା ଗୋଟେ କଥା।
କୁଆଡ଼େ ଫୋପାଡ଼ିବି?
କଣ ମନ୍ଦିରରେ ଯିବୁ, ସିଆଡ଼େ ଯିବୁ, ଇଆଡ଼େ ଯିବୁ, ବହୁତ କାମ ରହିଲାଣି।
ହଉ, ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି, ରେଡି।
9ଟା ବାଜିଲାଣି, ଚାଲ ବା।